ଯେ ବିଗତ ଏ ଯେଉଁ ସରକାର ଏବେର ଅଛନ୍ତି, ସେ ଯେତେବେଳେ ବିରୋଧୀ ଦଳ ଥିଲେ, ଉପନେତା ଥିଲେ ସେତେବେଳେ ମୋହନ ଚରଣ ମାଝୀ, ଆଜିର ସେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେତେବେଳେ ସେ ଆମ ଧାରଣାରେ ଆସି ଉପସ୍ଥିତ ହେଇ କହିଥିଲେ, ଗାନ୍ଧୀ ମାର୍ଗରେ କହିଥିଲେ ଯେ ଆମ ସରକାର ଯଦି ଆସିଯାଏ, ଆପଣମାନେ ଯଦି ଆଶୀର୍ବାଦ କରନ୍ତି, ତାହେଲେ ଆମେ ଗୋଟିଏ ଦିନରେ ଆପଣମାନଙ୍କର ଦାବି ପୂରଣ କରିଦେବୁ। ମୁଁ ହେଉଛି ଜଳେଶ୍ୱର ଓଷ୍ଟା ସଂଘର ସଭାପତି ସୁକୁମାର ମିଶ୍ର। ଆଜି ବ୍ଲକ ଗୋଷ୍ଠୀ ମାନେ ଉନ୍ନୟନ ଅଧିକାରୀ ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। କେବଳ ଜଳେଶ୍ୱର ନୁହେଁ, ଏଟା ସମଗ୍ର ଓଡ଼ିଶାରେ ଏଠି କଲେଜ ସ୍କୁଲ ଶିକ୍ଷକ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ଏ ଧାରଣା ଦିଆଯାଉଛି। ଆପଣମାନେ ଜାଣିଛନ୍ତି ଯେ ବିଗତ ଏ ଯେଉଁ ସରକାର ଏବେର ଅଛନ୍ତି, ସେ ଯେତେବେଳେ ବିରୋଧୀ ଦଳ ଥିଲେ, ଉପନେତା ଥିଲେ ସେତେବେଳେ ମୋହନ ଚରଣ ମାଝୀ, ଆଜିର ସେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେତେବେଳେ ସେ ଆମ ଧାରଣାରେ ଆସି ଉପସ୍ଥିତ ହେଇ କହିଥିଲେ, ଗାନ୍ଧୀ ମାର୍ଗରେ କହିଥିଲେ ଯେ ଆମ ସରକାର ଯଦି ଆସିଯାଏ, ଆପଣମାନେ ଯଦି ଆଶୀର୍ବାଦ କରନ୍ତି, ତାହେଲେ ଆମେ ଗୋଟିଏ ଦିନରେ ଆପଣମାନଙ୍କର ଦାବି ପୂରଣ କରିଦେବୁ। ମୁଁ ଜଣେ ଶିକ୍ଷକ, ତେଣୁ ଶିକ୍ଷକଙ୍କର ଦାବି କେତେବେଳେ କିଛି ରହିବ ନାହିଁ ଏବଂ ଗୋଟିଏ ଏପରି ବିଦ୍ୟାଳୟ କ'ଣ, ସବୁ ବିଦ୍ୟାଳୟ ଗୋଟିଏ ପ୍ରକାର ହେବ, ସରକାରୀକରଣ ହେବ, ଏଇଭଳି ବିଭିନ୍ନ ପ୍ରତିଶ୍ରୁତି ଦେଇ ଆମକୁ ଯାଇଥିଲେ। ସରକାର ମଧ୍ୟ ବଦଳିଲେ, କିନ୍ତୁ ସରକାର ଆସୁ ଆସୁ ଆଜି 27 ମାସ ହେଇଗଲାନି, ସରକାର ଏ ବିଷୟରେ ଉଦାସୀନ ରହୁଛନ୍ତି। ବାରମ୍ବାର ବିଭିନ୍ନ କମିଟିମାନ ଗଠନ କରି ଆମକୁ ଉପହାସିତ କରୁଛନ୍ତି। ପୁଣି 6 ମାସ ଘୁଞ୍ଚେଇ ଦେଇ ସାରିଲେଣି। ଏଇଭଳି କରିବା ଦ୍ୱାରା ଆଜି ଓଡ଼ିଶାର ଶିକ୍ଷକମାନଙ୍କର ମନରେ ଆତ୍ମଦାହ ଘଟୁଛି, ଯାହାଫଳରେ ସେମାନେ ଆନ୍ଦୋଳନକୁ ବାହାରିବା ପାଇଁ ପ୍ରସ୍ତୁତ ନେଇଛନ୍ତି। ଏବଂ ଏ ଆନ୍ଦୋଳନ ମଧ୍ୟ ଆପଣମାନଙ୍କ ଜରିଆରେ ଜଣାଇ ଦେବା ପାଇଁ ଚାହୁଁ, ଏ ଆନ୍ଦୋଳନ ଏଇଠୁ ଆରମ୍ଭ ହେଲା ଏବଂ ଏ ଆନ୍ଦୋଳନ ଏହା ପରେ ଚାଲିବ ଜିଲ୍ଲା, ଜିଲ୍ଲା ପରେ ପୁଣି ରାଜ୍ୟରେ ଅହରାତ୍ର ଧାରଣା ଚାଲୁ ରହିବ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଏ କାମ ଏ କଥା ଶୁଣି ନାହାନ୍ତି, ଏ ଦାବି ପ୍ରତି ସଚେତନ ନାହାନ୍ତି, ତାହେଲେ ଏ ଆନ୍ଦୋଳନ ପୁରାପୁରି ଚାଲି ରହିବ। ଏହାପରେ ମଧ୍ୟ ଆମେ ପଞ୍ଚାୟତ ନିର୍ବାଚନରେ ଗାଁ ଗାଁ ବୁଲିବୁ, ପ୍ରଚାର କରିବୁ, ଜନସାଧାରଣଙ୍କୁ ଜଣାଇବୁ ଶିକ୍ଷକଙ୍କର ଏଇ ଯେଉଁ ଅବହେଳା କରାଯାଉଛି, ଶିକ୍ଷାୟତନକୁ ଅବହେଳା କରାଯାଉଛି ଏବଂ ପିଲାମାନଙ୍କୁ ଯେଉଁ ପ୍ରକାର ଭୁଲ ତ୍ରୁଟି ସବୁ ବହି ଦିଆଯାଉଛି, ତା ବିରୁଦ୍ଧରେ ପ୍ରଚାର କରିବୁ। ପ୍ରଚାର କରି ଏ ସରକାରଙ୍କୁ ଗାଦିରୁ ଓହ୍ଲାଇ ଦେବୁ, ଏଇଟା ଆମେ ପ୍ରତିଶ୍ରୁତି ନେଇଛୁ।